ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ମାଛ ଆଳୁ। ଶୁଭ ସକାଳ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓ ବନେଇବାକୁ ବାହାରି ପଡ଼ିଲି। ତ ମୁଁ ସକାଳୁ ଭିଡ଼ିଓ ବନାଉଛି, ଚୁଲିରୁ ଆରମ୍ଭ କରୁଛି, କାରଣ ଚୁଲି ପାଖର କାଲି ରୋଷେଇ ହେଇଥିଲା। ତ ମୁଁ ଆଜି ଚୁଲି ଲିପିବା ପାଇଁ ପଳେଇ ଆସିଲି। ତାପରେ ଗୋବର ପାଣି ନେଇକି ପଳେଇ ଆସିଲି ଆଉ ଓଳାଓଳି କରିଦେଲି, ସବୁ ସଫା କରିଦେଲି, କ୍ଲିନ୍। ତାପରେ ଗୋବରରେ ଲିପିଦେଲି ଚୁଲି, କାରଣ ଚୁଲିଟାକୁ ଡେଲି ଡେଲି ଲିପିବା ଦରକାର ରୋଷେଇ କରିବା ପାଇଁ। ମୋତେ ତ ଜମାରୁ ବି ଭଲ ଲାଗେନି ଚୁଲି ନ ଲିପିକି ରୋଷେଇ କଲେ। ଫାରେ ଯେଉଁ ଓଳାଓଳି କରିଥିଲି, ସବୁ କାଚଡ଼ା ଭରି କରିଦେଲି ଜରିରେ। ତାପରେ ପଳେଇ ଆସିଲି କିଚେନ୍ ଘରକୁ। ମୁଁ ଗାଧେଇ ନଥିଲି, ତ ଫେର୍ ବି ମୁଁ କ'ଣ କଲି, ବାବାଙ୍କ ପାଇଁ ଚାଏ ବନେଇଦେଲି, କାରଣ ସକାଳୁ ସକାଳୁ ଚାଏ ତ ସମସ୍ତଙ୍କର ଫେଭରେଟ୍ ହେଇଥାଏ। ତ ବାବା ବସିଥିଲେ ଉଠିକି, ସେଥିପାଇଁ ମୁଁ ଭାବିଲି ବାବାଙ୍କୁ ଟିକେ ଚାଏ କରିକି ଦେଇଦେବା, ତାପରେ ଯାଇକି ଗାଧା ପାଧା କରିବା। ତ ବାବାଙ୍କୁ ଏଇନେ ବନେଇଦେଲି ଚାଏ ବାବାଙ୍କ ପାଇଁ ଗରମ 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 ଫଟାଫଟ। ତାପରେ ମୁଁ ଆଜି ନା ବହୁତ ଜୋରେ ଶୀତ ପଡ଼ୁଛି। ମୁଁ ତ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି ଶୀତ ପଡ଼ୁନି ବୋଲି, କିନ୍ତୁ ଏବେ ଶୀତ ପଡ଼ିବା ଷ୍ଟାର୍ଟ ହେଇଯାଇଛି, 2 ଦିନ ହେଇଗଲାଣି। ତ ସେଥିପାଇଁ ମୁଁ ଶାଲ୍ ଘୋଡ଼ି ହେଇକି ପଳେଇ ଆସିଲି ବାବା ପାଇଁ ଚାଏ ବନେଇବା ପାଇଁ। ଚାଏରେ ତ ଆପଣମାନେ କେଉଁ ଚା ପିଇବାକୁ ପସନ୍ଦ କରୁଛନ୍ତି, ଇଲାଇଚି ନା ଅଦ୍ରକ? ମୁଁ ତ ପ୍ରାୟତଃ ଅଦ୍ରକ ଚାଏ ପିଇବା ପାଇଁ ମୋତେ ପସନ୍ଦ ବହୁତ, ଆଉ ଡକ୍ଟର ବି ମୋତେ କହିଛନ୍ତି ଅଦ୍ରକ ବାଲା ଚାଏ ପିଇବା ପାଇଁ। ତ ସେଥିପାଇଁ ମୁଁ ଅଦ୍ରକ ବାଲା ଚାଏ ବନେଇଦେଲି। ତାପରେ ଫାଇନାଲି ମୋର ଚିନି ଆଉ ଚାଏ ପତି ଅଦ୍ରକ ହେଇଗଲା, ପକାଇଦେଲି। ପକାଇ ସାରିଲା ପରେ ଫାଇନାଲି ମୋର ବନିଗଲା ଚାଏ। ତାପରେ ଗରମ ଗରମ ଫଟାଫଟ ବାବାଙ୍କ ପାଇଁ ମୁଁ ଛାଣିଦେଲି ଚାଏ। ଚାଏ ଛାଣିକି ନେଇକି ମୁଁ ବାବାଙ୍କୁ ଦେଇଦେଲି। ଆପଣମାନେ ବି ଚାଏ ପିଉଛନ୍ତି କି ନାହିଁ, ସକାଳୁ ସକାଳୁ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତାପରେ ମୁଁ ପଳେଇବି ଏଇନେ ଗାଧୋଇବା ପାଇଁ। ଫାଇନାଲି ମୋର ଗାଧୁଆ ପାଧୁଆ ସରିଗଲା। ଆଜି କ୍ରିମ୍ ପାଉଡ଼ର ବି ଲଗାଉଛି। ଆଉ ମୋ ପୁପୁନି ସେଇଠି ସକାଳୁ ସକାଳୁ ତ ଉଠି ସାରିଲାଣି। ଉଠିକି କ'ଣ କରୁଛି, ମୋର ଯେଉଁ ଷ୍ଟାଣ୍ଡଟା ନା, ଭିଡ଼ିଓ ବାଲା ଷ୍ଟାଣ୍ଡଟା, ତାକୁ କ'ଣ କରୁଛି, ଭାଙ୍ଗି ଦେଇଛି। ଦେଖନ୍ତୁ, ପୁରା ଭାଙ୍ଗିଦେଲା, ମୋର ବେକାର ହେଇଗଲା। ମୁଁ ତାକୁ ବାଡ଼ଉଛି ଆଉ ମୁଁ କହୁଛି, କାହିଁ ଫାଲତୁରେ ମୋର ଭାଙ୍ଗିଦେଲୁ? ଗଲା, ମୋର ପୁରା ବେଷ୍ଟ ପଳେଇଲା। ତାପରେ ମୁଁ ଏଇନେ ଲଗେଇଦେଲି ଟିକିଲି।
ଥୋଇ ଦେଇଥାଉ, ଦବା ଆଉ ଟିକେ।
ଭଲ ଲାଗୁଛି ମହୁଜା ନା?
ଟିକେ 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 ମହୁ ପଡିଛି।
ନାଇଁ, ପାଣି ନାଇଁ, ପାଣି ନାଇଁ, ପାଣି ନାଇଁ। ପାଣି ପିଇଲେ କାମ ଦେବନି।
ରାଗ ଟିକେ ତ ନାଗିବ, କଣ ନାଗିବ ସେ?
ଦେଖନ୍ତୁ, ଆମେ ଫାଇନାଲି ବାହାରିଲୁ ମାର୍କେଟ ପାଇଁ, ମାଛ ମାର୍କେଟ ଯାଉଛୁ। ଚାଲନ୍ତୁ ଦେଖିବା ମାଛ ମାର୍କେଟରୁ ସବୁ କ'ଣ ଆସୁଛି, କେଉଁ ମାଛ ଆସୁଛି। ଆଉ ମୋ ପୁଅ ଗୋ ସେବା କଲାଣି। ତା ଫେଭରେଟ୍ ବାଛୁରୀ ହେଲା ଏଇଟା, ମୋ ପୁଅର ସାଙ୍ଗ। ଚାଲୁ ଆମେ ମାର୍କେଟ।
ଆମେ
ସୁକା କିଲୋ ହେଲା ମାଛ ମାର୍କେଟ। ମୋବାଇଲ ନ ପଡ଼ିଯାଏ ଯେମିତି।
दीदी, क्या खाएगा बोलो? मैं 600 वाला है, 400 वाला है।
ତମ ପୁଅ ଟଟାଇ ପୁଅ ପାତୁଆ ଧରିକି ଆଇଛନ୍ତି। ଦେଖନ୍ତୁ, ଆମ ଘରକୁ ଆଜି କୋଉ ମାଛ ଆସିଛି। ଇଏ ହେଲା ଖଇଙ୍ଗା। ଇଏ ହେଲା ମମିଙ୍କ ପାଇଁ ଆସିଛି ଖଇଙ୍ଗା। ହଳଦୀ ଲୁଣ ପଡୁଛି। ଦେଖନ୍ତୁ, ଆଜି ମୋ ହଜବେଣ୍ଡ ବନେଇବେ ବିରିୟାନୀ। ତ ବିରିୟାନୀ ବନେଇବା ପାଇଁ ମୁଁ ମୋ ହଜବେଣ୍ଡଙ୍କ ପାଇଁ କାଟିଦେଲି ଧନିଆ ପତ୍ର। ଧନିଆ ପତ୍ର କଟାକଟି କରିକି ରଖିଦେଲି। ତାପରେ ମୁଁ ଏଇନେ କାଟିବି ପୁଦିନା ପତ୍ର। ଆପଣମାନେ ବିରିୟାନୀରେ ପୁଦିନା ଆଉ ଧନିଆ ପକାଉଛନ୍ତି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏଇନେ ଆମର ମୁଁ ମାଗିକି ନେଇକି ଆସିଲି ପୁଦିନା ପତ୍ର। ତ ମୁଁ ଏଇନେ କଟାକଟି କରିଦେଲି ମୋ ହଜବେଣ୍ଡଙ୍କ ପାଇଁ। ମୋ ହଜବେଣ୍ଡ ଠିଆ ହେଇକି ନାଚୁଛନ୍ତି ଆଉ ମମି ସେଇପଟେ ଭାତ ସବୁ ଚୁଲିରେ ରୋଷେଇ କରିଥିଲେ, ତ ନେଇକି ଆସିଲେ ହେରି। ତାପରେ ପକାଇଦେଲେ ମୋ ହଜବେଣ୍ଡ ଚିକେନ୍। ଚିକେନ୍ ପକାଇ ସାରିଲା ପରେ ସିଏ ପକାଉଛନ୍ତି ଏଇନେ ଧନିଆ ପତ୍ର, ପୁଦିନା ପତ୍ର, ଏସବୁ ପକାଉଛନ୍ତି। ଦେଖନ୍ତୁ କେତେ ଷ୍ଟାଇଲରେ ପକାଉଛନ୍ତି, ମାନେ ରୋଷେଇ କରିବେ ତ ପୁରା ଷ୍ଟାଇଲରେ ରୋଷେଇ କରିବେ। ତାପରେ ପକାଇଲେ ଏଇନେ ବିରିୟାନୀ ମସଲା। ଦେଖନ୍ତୁ, ଏଭରେଷ୍ଟର ସାହି ବିରିୟାନୀ ମସଲା। ତାପରେ ଏଇନେ ପକାଇଦେବେ, କାରଣ ୟାକୁ ମ୍ୟାରିନେଟ୍ କରି ରଖିବେ ତ ସେଥିପାଇଁ। ଏଇନେ ପକାଇଦେଲେ ଅଦା ରସୁଣ ଯେଉଁ ମୁଁ ପେଷ୍ଟ କରିଥିଲି ମୋ ହଜବେଣ୍ଡଙ୍କ ପାଇଁ, ତ ଏସବୁ ପକାଉଛନ୍ତି। ତାପରେ ପକାଇଦେଲେ ଲେମ୍ବୁ। ଦେଖ, ଷ୍ଟାଇଲଟା ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ପକାଉଛନ୍ତି। ତାପରେ ଏଇନେ ପକାଇଦେବେ ଇଏ ଚିକେନ୍ ମସଲା, ମୁଁ ଯେଉଁ ଆଣିଥିଲି ସଲୁବାଲାର ଚିକେନ୍ ମସଲା। ତାପରେ ପକାଇଲେ ହଳଦୀ ଗୁଣ୍ଡ। ତାପରେ ଇଏ ଦହି ପକାଇଦେଲେ। ଦହି ପକାଉଛନ୍ତି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ବି। ଦହି ପକାଇଦେଲେ। ତାପରେ ପକାଇଦେଲେ ଲୁଣ। ଲୁଣ ପକାଇ ସାରିଲା ପରେ ତାପରେ ପକାଇଦେଲେ ଆମର ଇଏ ଘର ଗରମ ମସଲା। ଦେଖନ୍ତୁ, ତାପରେ ତାକୁ ଏମିତି ଦଳିଦେଲେ। ଦଳି ଦେଇକି, କାରଣ ମ୍ୟାରିନେଟ୍ କରିକି ତ ରଖିବାକୁ ପଡ଼ିବ 15-20 ମିନିଟ୍। ତାପରେ ଗୋଟେ ହଣ୍ଡା ଧରିକି ପଳେଇ ଆସିଲେ। ହଣ୍ଡାରେ ତେଜପତା, ଡାଲଚିନି, ଅନାସୀ ଫୁଲ, ଲବଙ୍ଗ, ଆଉ କ'ଣ ପକାଇଲେ, ଗୋଲମରିଚ, ଏସବୁ ପକାଇଦେଲେ। ପକାଇ ଦେଇକି ତାପରେ ହଣ୍ଡା ବସେଇଦେଲେ। ହଣ୍ଡାରେ ହାଲକା ରିଫାଇନ୍ ତେଲ ପକାଇଦେଲେ। ମୋତେ ତ ଜଣା ନାହିଁ, ମୋ ହଜବେଣ୍ଡ ରୋଷେଇ କରିବେ, ତ ମୁଁ ଖାଲି ଏମିତି ଦେଖୁଛି, ଭିଡ଼ିଓ ବନାଉଛି। ଆଉ ମୋତେ ବିଲକୁଲ ବି ରୋଷେଇ ଜଣା ନାହିଁ, ବିରିୟାନୀ କେମିତି କ'ଣ ବନାନ୍ତି। ଯେତେଥର ବି ମୁଁ ଖାଇଛି ନା, ମୋ ହଜବେଣ୍ଡ ହିଁ ବନେଇକି ଦେଇଛନ୍ତି। ତ ଏଇନେ ପକାଇଦେବେ ଲୁଣ। ତାପରେ ମୁଁ ମୋ ହଜବେଣ୍ଡଙ୍କ ପାଇଁ କାଟିଦେଲି ପତଳା ପତଳା କରିକି ପିଆଜ। ପିଆଜ ତ କାଟିଲା ବେଳେ ବାପରେ, ଯେଉଁ ତ ଆଖିରୁ ଲୁହ ବାହାରେ ବୋଲୋ। ଆପଣମାନଙ୍କ ଆଖିରୁ ଲୁହ ବାହାରୁଛି କି ନାହିଁ ପିଆଜ କାଟିଲା ସମୟରେ, ପ୍ଲିଜ୍ କହିବେ। ତାପରେ ମୁଁ କାଟିଦେଲି ଟମାଟୋ। ବିରିୟାନୀରେ ଟମାଟୋ ପଡ଼ୁଛି, ମୋ ହଜବେଣ୍ଡ ପକାଉଛନ୍ତି। ଚାଲ ଦେଖିବା ଆଉ ନେକ୍ସଟ ଟାଇମ୍ ଯେତେବେଳେ ବନିବ ମୁଁ ବନେଇକି ଖୁଆଇଦେବି। ତାପରେ ପାଣି ହେଇଗଲା ଗରମ, ଚାଉଳ ଧୋଇକି ପକାଇଥିଲେ, ଧୋଇକି ପକାଇଦେଲେ। ତାପରେ ଚାଉଳ ଫାଇନାଲି ଆମର ହେଇଗଲା। ହେଇଗଲା ପରେ ମୋ ହଜବେଣ୍ଡ ତାକୁ ଛାଣିକି ରଖିଦେଲେ। ଡାଇରେକ୍ଟ କଲେ ହେବ, କିନ୍ତୁ ମୋ ଛାଣିକି ରଖିଲେ ନା ତା ଟେଷ୍ଟଟା ଟିକେ ଅଲଗା। ତାପରେ ପକାଇଦେଲେ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ହେଇପାରିବ, କିନ୍ତୁ ଇଏ ସୋରିଷ ତେଲରେ କଲେ। ତାପରେ ପକାଇଦେଲେ ଘିଅ, ଡାଲଟା ଘିଅ। ମୁଁ ତ ଜାଣିନି ଘିଅ, ସୋରିଷ ତେଲରେ ପୁଣି ଘିଅ, ବାପରେ, ଇଏ ତ ଗୋଟେ ବଡ଼ ରୋଷେଇଆ। ତାପରେ ଖଡ଼ା ମସଲା ପକାଇଦେଲେ। ଖଡ଼ା ମସଲା ଆପଣମାନେ ଜାଣିଥିବେ, ତେଜପତା, ଡାଲଚିନି, ଇଲାଇଚି, ଯାହା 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 ଆପଣମାନେ ଜାଣିଥିବେ। ତାପରେ ପକାଇଦେଲେ ପିଆଜ। ପିଆଜକୁ ଟିକେ ହାଲକା ସା ବ୍ରାଉନ୍ କରିଦେବେ। ବ୍ରାଉନ୍ କରିକି ତାପରେ ପକାଇଦେବେ କ'ଣ, ମ୍ୟାରିନେଟ୍ କରିଥିବା ଚିକେନ୍। ଚିକେନକୁ ପକାଇଦେଲେ। ଚିକେନକୁ ପକାଇ ସାରିଲା ପରେ ଦେଖନ୍ତୁ, ଏପଟ ସେପଟ କରିକି ଟିକେ ଖରଡ଼ି ଦେଲେ। ଖରଡ଼ି ଦେଇକି ତାପରେ ପକାଇଦେଲେ ଟମାଟୋ। ଟମାଟୋ ପକାଇ ସାରିଲା ପରେ କ'ଣ ପକାଉଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଯଦି ସବୁ କହିଦେବି, ଆପଣମାନେ କ'ଣ ଦେଖିବେ? ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ବନିକି ରେଡ଼ି ହେଇଗଲା। ତାପରେ ମୋ ହଜବେଣ୍ଡ ଦେଖୁଛନ୍ତି ହେଇଛି କି ନ ହେଇଛି। ତାପରେ ହାଲକା ଅଧା କାଢ଼ିଦେଲେ, ଅଧା ତଳେ ରଖିଦେଲେ। ତାପରେ ଏଇନେ ପକାଇଦେବେ ରାଇସ୍। ରାଇସ୍ ଯେଉଁ ଛାଣିକି ରଖିଥିଲେ ନା, ତାକୁ କ'ଣ କଲେ, ଅଧା ଅଧା କରି ପକାଇଦେଲେ। ଅଧା ପକାଇଦେବେ। ଅଧା ପକାଇ ସାରିକି ଦେଖନ୍ତୁ, ଏଠି ଧନିଆ ପତ୍ର, ପୁଦିନା ପତ୍ର ପକାଉଛନ୍ତି। ତାପରେ ପକାଇବେ ଏଇନେ କଲର୍ ବାଲା। ଆପଣମାନେ କେଉଁ କଲର୍ ଦେଉଛନ୍ତି, ଲାଲ, ୟେଲୋ ବଗେରା ବଗେରା, ବାକି ତ ବହୁତ କଲର୍ ଅଛି। କଲର୍ଟା ଦେହ ପାଇଁ ଭଲ ନାହିଁ, ଫେର୍ ବି ତା'ର ଯେଉଁ କଲର୍ଟା ତ ଦେଖାଯିବ ନା, ବଢ଼ିଆ ଦେଖାଯିବ। ସେଥିପାଇଁ ଦେଖନ୍ତୁ, ଚିକେନ୍ ପକାଇଦେଲେ। ଚିକେନ୍ ପକାଇକି ଆଉ ଥରେ ପକାଇଦେଲେ ଚାଉଳ ଯେଉଁ ଛାଣିକି ରଖିଥିଲେ। ତାପରେ ପକାଇଦେଲେ ଧନିଆ ପତ୍ର, ପୁଦିନା ପତ୍ର। ତାପରେ ଆଉଥରେ କଲର୍ ପକାଇଦେଲେ। କଲର୍ ପକାଇ ଦେଖନ୍ତୁ, କଲର୍ଟା ଦେଖନ୍ତୁ, ରାଇସ୍ଟା ଏତେ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ତାପରେ ପକାଇଦେଲେ କ୍ଷୀର, ପତା ନାହିଁ କ୍ଷୀର ପକାଉଛନ୍ତି। ତାପରେ ଫାଇନାଲି ଆମର ବନିଗଲା ବିରିୟାନୀ। ଦେଖନ୍ତୁ, ମୁଁ ଗୋଟେ ଆଣିକିନା ରଖିଦେଇଛନ୍ତି ଗୋଟେ ଇଟା, ଇଟା ଗୋଟେ ରଖିଛନ୍ତି ଗ୍ୟାସ୍ ନ ଯିବା ପାଇଁ। ଦେଖନ୍ତୁ, ଫାଇନାଲି ଆମର ବିରିୟାନୀ ବନିଗଲା। ତାପରେ ମୁଁ ସାଲାଡ଼ ପାଇଁ ବି କଟାକଟି କରିଦେଲି। ଏଇନେ ମୋ ହଜବେଣ୍ଡ ନେଇକି ଚାଲୁ ଖାଇବା ପାଇଁ। ଆଉ କେଉଁମାନଙ୍କୁ ବିରିୟାନୀ ପସନ୍ଦ, ଜଲ୍ଦି
ମାଛ।
ଏଇଠି ମମି ବାଢ଼ୁଛନ୍ତି ଭାତ ମମିଙ୍କ ପାଇଁ। ମମି ତ ଚିକେନ୍ ଖାଉନାହାନ୍ତି। ମମିଙ୍କର କ'ଣ ମମି? ମାଛ, ଆଳୁ ଆଉ ଇଏ କ'ଣ, ଭାତ, ଗରମ ପଖାଳ, ମାଛ। ମମିଙ୍କର ଦେଖନ୍ତୁ ଦୁଇଟା ମଞ୍ଜି। ମମି, ଜଲ୍ଦି ଜଲ୍ଦି ଆସନ୍ତୁ, ଆମର ବିରିୟାନୀ ତ ରେଡ଼ି ହେଇଗଲା। ମୋ ହଜବେଣ୍ଡ ବି ବାଢ଼ି ଦେଲେ। ଆଉ ଖାଇକି ଆପଣମାନଙ୍କୁ ମୁଁ କହିବି କେମିତି ଟେଷ୍ଟ ଲାଗୁଛି। ମୋ ହଜବେଣ୍ଡଙ୍କ ତ ନିହାତି ଟେଷ୍ଟ ଲାଗୁଥିବ, କାରଣ ମୋ ହଜବେଣ୍ଡ ଗୋଟେ ରୋଷେଇଆ ନା ମୋ କତିରେ। ଆଉ ଗୋଟେ ଦିନ ଏବେ ମାସେ ତଳେ ବନେଇଥିଲେ ବିରିୟାନୀ, ସେଥର କିନ୍ତୁ ବାବା ଖାଇନଥିଲେ, ଆମେ ଦୁଇ ଜଣ ଖାଇଥିଲୁ। ଆଉ ଏଇଥର ବାବା ଖାଉଛନ୍ତି। ବାବା, ଭଲ ଲାଗୁଛି? ଟେଷ୍ଟ ଅଛି?
ଆରେ।
କ'ଣ?
ଖାଇବ ଲେଟ୍ କରନା।
ଚାଲ ଖାଇବା ପ୍ରଥମେ, ତାପରେ ଯାଇକି କଥା ହେବା। ଫାଇନାଲି ଆମର ତ ଖାଇବା ପିଇବା ସରିଗଲା ଆଉ ବହୁତ ହି ଟେଷ୍ଟି ଥିଲା ସିରିୟସଲି। ଯେହେତୁ ମୋ ହଜବେଣ୍ଡ ରୋଷେଇ କରିଛନ୍ତି ତ ଟେଷ୍ଟି ହିଁ ଲାଗିବ ହିଁ ଲାଗିବ। ମୋ ହଜବେଣ୍ଡ ବିରିୟାନୀ ଆଉ କ'ଣ ବନଉଛ ମା? ତମକୁ ଆଉ କ'ଣ ଆସୁଛି? ଖାଲି ବିରିୟାନୀ? ଆଚ୍ଛା, ଖାଲି ବିରିୟାନୀ ଆସୁଛି। ଚାଇ ଫାଇ ବି ଆସୁଛି, ବିରିୟାନୀ ବନଉଛନ୍ତି। ବାପା ପୁଅ ଏଠାଙ୍କର ମୋବାଇଲ ଚାଲିଛି ଦେଖା। ଆଜି ହେଉଛି 10 ତାରିଖ ଫେବୃଆରୀ 10 ତାରିଖ, Teddy bear day, teddy bear day, happy teddy bear day, teddy bear, happy teddy bear day ହେଲା। ତ I Hope କି ଆପଣମାନଙ୍କୁ ଆଜିର ପ୍ୟାରା ସା ଛୋଟା ସା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share, subscribe. Bye bye Pupun, bye bye Pupun, bye bye. ଜଲ୍ଦି ଜଲ୍ଦି ଯାଇକି ମହାପାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।